ଆପଣମାନଙ୍କୁ ନମସ୍କାର। ଦେଖନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ ଦେଖନ୍ତୁ କେତେ ଗୁଡ଼ିଏ କଙ୍କଡ଼ା ନେଇଛୁ, ଏଇ ଛୋଟ ଛୋଟ କଙ୍କଡ଼ା। ଏଇ କଙ୍କଡ଼ା ଗୁଡ଼ିକୁ ନେଇ ଆମେ କିପରି ବଞ୍ଚି କଣ୍ଟାରେ ଗୁନ୍ଥି ମାଛ ଧରିବୁ, ଆମେ ଏଇଟା ଆଗକୁ ଦେଖେଇବୁ ଆପଣ ଭିଡ଼ିଓ ଭିତରେ କେଉଁଭଳିଆ ମାଛ ପଡ଼ୁଛି। ଆପଣ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା ତଳେ କମେଣ୍ଟ ଦିଅନ୍ତୁ କିପରି ଭିଡ଼ିଓଟି ଲାଗିଲା। ଦେଖନ୍ତୁ କିପରି ଆମର କଣ୍ଟା ଦେହରେ ସୂତା ମାଳ ମାଳ ସବୁ କଣ୍ଟା ଦେହରେ ମାନେ ବଞ୍ଚି କଣ୍ଟା ଲାଗି ସବୁ ଲମ୍ବା ସୂତା ଦେହରେ ପାଖାପାଖି 200ରୁ ଅଧିକ କଣ୍ଟା ଲାଗିଛି ଏଇ ମାଳଟିରେ। ଏ ସବୁ କଣ୍ଟା ଦେହରେ ଆମେ ଦେଖନ୍ତୁ ଏଇ ଯେଉଁ କଙ୍କଡ଼ା ଗୁଡ଼ିକ ସବୁ ବନ୍ଧା ଯାଇଛି, ରାତିରେ ବନ୍ଧା ଯାଇଛି। ପାଖାପାଖି 2 ଫୁଟରୁ 3 ଫୁଟ ଭିତରେ ପାଣି ହେବ, ତାର ଦେହରେ ସବୁ ବନ୍ଧା ଯାଇଛି। କିଛି ସମୟ ପରେ ଆମେ ମଧ୍ୟ ଦେଖିବା ମାଛ କେତେ ପଡ଼ିଲାଣି। ଦେଖନ୍ତୁ, ଆମେ ସେଠି ଗୁନ୍ଥୁ ଗୁନ୍ଥୁ ଏକରେ ଦେଖନ୍ତୁ ଗୋଟେ ମାଛ ଭଳି ଦେଖାଯାଉଛି, ବୋଧେ ଛୋଟିଆ ମାଛଟିଏ ଭାବୁଛନ୍ତି। ଟର୍ଚ୍ଚ ମାରି ଦେଖନ୍ତୁ, ଜଣାପଡ଼ୁଛି ପାଣି ତଥାପି 3 ଫୁଟ ପାଣି ତଳେ ଦେଖାଯାଉଛି ଛୋଟିଆ ମାଛଟି। ଉପରକୁ ଆଣିଲେ ଜଣାପଡ଼ିବ କେତେ ମାଛ। ଭାଇ ଆମର ଟାଣିଲେଣି ଉପରକୁ। ଦେଖନ୍ତୁ, ଉପରକୁ ଆସିଲେ ଆମକୁ ଲାଗୁଛି ବୋଧେ ବଡ଼ ମାଛଟେ ହେଇଥିବ, କାରଣ ତା ଗାଲିର ଯେଉଁ ଗାଲି ଯେଉଁ ଦେଖନ୍ତୁ କେତେ ବଡ଼ ବଡ଼ ଦେଖାଯାଉଛି। ହଁ, ପ୍ରକୃତରେ ଇଏ ଆମର ନିଶ୍ଚିନ୍ତ ରୂପରେ ବଡ଼ ମାଛଟି, ବଡ଼ ଶେଉଳ ମାଛଟିଏ ପଡ଼ିଛି। ଦେଖନ୍ତୁ, ସେ କଙ୍କଡ଼ାକୁ ଖାଇଛି କିପରି ବଡ଼ ଶେଉଳ ମାଛଟିଏ। ପାଣି ଭିତରେ ଛୋଟ ଦେଖାଯାଉଥିଲା, କାରଣ 3 ଫୁଟ ପାଣି ତଳେ ଲାଇଟ୍ ପଡ଼ିଲାଠାରୁ ତାର ଆକାର ଛୋଟ ହେଇଯାଉଥିଲା। ଉପରକୁ ଆସିଲା ବେଳେ ଦେଖନ୍ତୁ କେତେ ବଡ଼ ମାଛଟିଏ, ବହୁତ ବଡ଼ ମାଛଟିଏ ଦେଖନ୍ତୁ ଲାଗିଛି ସେ କଣ୍ଟା ଦେହରେ। ଦେଖନ୍ତୁ କିପରି ସେ ପହଁରୁଛି, ପୁରା ଜିଅନ୍ତା ମାଛ। ଭାଇ ଆମର ପଶିଛନ୍ତି, ପଶିକି ତାକୁ ଧରିବାକୁ ଚେଷ୍ଟା କରୁଛନ୍ତି, ଖସି ଯାଇପାରେ ଯଦି ଭଲ କି ନ ଧରନ୍ତି। ଦେଖୁଥିବେ ଆପଣମାନେ, ଏ ଶେଉଳ ମାଛ ତାଙ୍କର ହାତରୁ ଖସି ଯାଉଛି, କିନ୍ତୁ କଣ୍ଟାଟି ଲାଗିଯାଇଛି ତା ପାଟିରେ, ପାଟିରେ ଫୁଟିକି ଉପରକୁ ଫୁଟି ବାହାରି ଯାଇଛି। ତେଣୁ ଯିବାର କୌଣସି ଚାନ୍ସ ନାହିଁ। ଯଦି ସୂତାଟି ଛିଡ଼ିଯାଏ ତାହେଲେ ଯାଇପାରେ, କିନ୍ତୁ ମାନେ କଣ୍ଟାରୁ ବାହାରିକି ଯିବାର ଆଉ କୌଣସି ପ୍ରଶ୍ନ ହିଁ ନାହିଁ। ଦେଖନ୍ତୁ, ଇଏ ଗୋଟେ ନାଳୁଆ ମାଛ, ମାନେ ନାଳ ତା ଉପରେ ନାଳ ଅଂଶ ଅଧିକା ଥାଏ, ଧରିଲା ବେଳେ ଖସିଯାଏ। ଛୋଟ ମାଛକୁ ଧରିବା କଷ୍ଟ, ଇଏ ଗୋଟେ ବଡ଼ ମାଛ। ତେଣୁ ଭାଇ ଦେଖନ୍ତୁ ଆମର କି କାଇଦାରେ ମାନେ କିପରି ଉପାୟରେ ତା ଗାଲି, ଦୁଇଟି ଗାଲି ମଧ୍ୟରେ ହାତ ଆଙ୍ଗୁଠି ପୁରେଇଛନ୍ତି, ଯେପରି ତା ଦେହର ନାଳୁଆ ଅଂଶରେ ଖସିଲେ ମଧ୍ୟ ଗାଲିରୁ ହାତ ବାହାରିବ ନାହିଁ। ଦେଖନ୍ତୁ ମାଛଟି ଧରିଛନ୍ତି, କେତେ ବଡ଼ ମାଛଟି ଆପଣ ଦେଖିପାରୁଥିବେ। ମିନିମମ୍ ଇଏ କେଜି, 1 କେଜିରୁ 1.5 କେଜି ପାଖାପାଖି ହେବ ମାଛଟି। ଇଏ ପୁରା ଦେଶୀ ମାଛ, ଇଏ କୌଣସି ଦାନା ଖାଇନାହାନ୍ତି, ପୁରା ପିଓର ଦେଶୀ ମାଛ। ଭାଇ ଆମର ଦେଖାଉଛନ୍ତି, ଦେଖନ୍ତୁ ତା ଦେହର କଲର୍ ଦେଖନ୍ତୁ କିପରି ଦେଖାଯାଉଛି। ମାଛଟି ଖାଇବାକୁ ନିଶ୍ଚିନ୍ତ ରୂପରେ ଟେଷ୍ଟ ଲାଗିବ। ତେଣୁ ଏ ମାଛରେ ମଧ୍ୟ କଣ୍ଟା ବହୁତ କମ୍। ଦେଖନ୍ତୁ ଭାଇଙ୍କ ହାତକୁ ଦେଉଛନ୍ତି, ତଥାପି ଖସି ଯାଇପାରେ, ଏତେ କଷ୍ଟ କରିଛନ୍ତି। ତେଣୁ ସେ ମାଛଟି ଧରି ନେଲା ପରେ ଆହୁରି ମଧ୍ୟ ଆଗକୁ ଟେକି ଟେକି ଦେଖୁଛନ୍ତି ସବୁ ସୂତାରେ। ମୁଁ କହୁଥିଲି ପାଖାପାଖି 200 କଣ୍ଟା ବନ୍ଧା ଯାଇଛି ଏ ଯେଉଁ ସୂତା ଦେହରେ, ସୂତାରେ ଲମ୍ବା ସୂତା ଦେହରେ 200 ପାଖାପାଖି କଣ୍ଟା ହେଇ ଯେଉଁ ଗୁନ୍ଥା ଯାଇଛି ଗୋଟିଏ ପରେ ଗୋଟିଏ। ସବୁ କଙ୍କଡ଼ା ସବୁ ଦେଖନ୍ତୁ ସବୁଥିରେ ଗୁନ୍ଥା ଯାଇଛି। ଦେଖିବା ଆଗକୁ ଆଉ ମାଛ ପଡ଼ିଛି କି ନାହିଁ। ପ୍ରକୃତରେ ଇଏ ଶୀତ ଦିନ ସମୟ, ରାତିରେ ମାଛ ଧରା ହେଉଛି, ତେଣୁ ନିଶ୍ଚିତ ରୂପରେ ପାଣିରେ ଥଣ୍ଡା ଲାଗୁଥିବ। ନଈ ପାଣି, ସ୍ଥିର ପାଣି ଅଛି, ଟିକେ କର ପାଣି। ତେଣୁ ଆପଣମାନେ ଦେଖୁଥିବେ ନଦୀ ପବନ ଦେଉଛି, ତାପରେ ଶୀତ ବି ନିଶ୍ଚିତ ରୂପରେ ହେଉଥିବ। କିନ୍ତୁ ତାକୁ ଖାତିରି ନକରି କିପରି ଆମର ଭିଡ଼ିଓ କରିବା ପାଇଁ ମାଛ ଧରିବାର ଇଏ ଗୋଟେ ନୂଆ ପ୍ରୟାସ। ଆପଣମାନେ ବି ଆକୁ ସହଜରେ କରିପାରିବେ। ସୂତା ଆଣି ସୂତାରେ ଆପଣମାନେ ଏମିତି କଣ୍ଟା ବାନ୍ଧିକିରି ଆପଣ ଯାହା ଦେଲେ ବି, ଖାଦ୍ୟ ଜିନିଷ ଯାହା ଦେଲେ ବି ସେ ଖାଇବେ। କିନ୍ତୁ ଆମ ପାଖରେ ଏ କଙ୍କଡ଼ା ମାନେ ଅଧିକା ଥିବାରୁ ବିଲରେ, ତେଣୁ ଏତେ ଗୁଡ଼ିଏ ଖାଦ୍ୟ ଜିନିଷ କ'ଣ ଦେବା ଆମ ପାଖେ ସମ୍ଭବ ହେଲା ନାହିଁ। ତେଣୁ ସେ କଙ୍କଡ଼ାମାନଙ୍କୁ ଆମେ ଗୁନ୍ଥି ଦେଲୁ। ଦେଖନ୍ତୁ କୋଉଭଳିଆ ମାଛ ଖାଉଛନ୍ତି ଏ କଙ୍କଡ଼ାକୁ। ଦେଖନ୍ତୁ ଆଉ ଗୋଟେ କଙ୍କଡ଼ା, ସବୁ କଣ୍ଟାରେ ବର୍ତ୍ତମାନ କଙ୍କଡ଼ା ଗୁନ୍ଥା ସରିଛି। ଦେଖନ୍ତୁ ବର୍ତ୍ତମାନ ମାଛ ଚେକ୍ କରୁଛନ୍ତି କେଉଁଥିରେ ଆଉ ମାଛ ପଡ଼ିଛି କି। ଦେଖିବା ଆଗକୁ ଆଉ କେତେ ମାଛ ପଡ଼ୁଛି। ଗୋଟେ ଶେଉଳ ମାଛ ତ ପୁରା ମାନେ ବଢ଼ିଆ ବଢ଼ିଆ ମାଛଟିଏ ପଡ଼ିଯାଇଛି। ଆଉ ଆଗକୁ ଯାଉଛନ୍ତି, ଦେଖନ୍ତୁ ଲାଇଟ୍ ଦେଖେଇ ଯାଉଛନ୍ତି ମାଛ ଧରିବା ପାଇଁ। ତଥାପି ଦେଖିବା ଆଉ ମାଛ ପଡ଼ିଛନ୍ତି କି ନାହିଁ। ଆମକୁ ଲାଗୁଛି ନିଶ୍ଚିନ୍ତ ରୂପରେ ଆହୁରି ମାଛ ପଡ଼ିଥିବ, କାରଣ ନଈ ବହୁତ ବଡ଼ ନଦୀ, ନଦୀର ନିଶ୍ଚିନ୍ତ ରୂପରେ ଅଧିକ ମାଛ ଥିବେ। ଦେଖାଯାଉ ଭାଇ ଆମର କ'ଣ ଆଉ ଧରୁଛନ୍ତି କି ନାହିଁ।
ଶେଉଳ ମାଛଟି, ଯେଉଁ ମାଛଟି ଧରିଲେ ସେ ମାଛଟି ହେଉଛି ନିଶ୍ଚିନ୍ତ ରୂପରେ ଖାଇଲେ ଅଧିକ ରକ୍ତ ହେବ। ଆକୁ ଖାଇବା ମଧ୍ୟ ଅତି ସହଜ, କଣ୍ଟା ନାହିଁ। ଆପଣମାନେ ଛଡ଼େଇକିରି ଆରାମସେ ତାକୁ ଛୋଟ ପିଲା ମଧ୍ୟ ଖାଇପାରିବେ, ବୃଦ୍ଧ ଲୋକ ସମସ୍ତେ ମିଶିକିରି ମଧ୍ୟ ଖାଇପାରିବେ। ଦେଖନ୍ତୁ, ଆଗକୁ ଆଉ ମାଛ ପଡ଼ୁଛି କି ନାହିଁ ଦେଖିବା। ପଡ଼ୁନି, କାରଣ ଏଠି ସବୁ କଙ୍କଡ଼ା ମାନେ ଦେଖାଯାଉଛନ୍ତି। ଦେଖିବା ଆଗକୁ ଆଉ ଅଛି କି ନାହିଁ। ଯଦି ବି ଆଗକୁ ମାଛ ନ ପଡ଼ିଥାଏ, ତାହେଲେ ଆମେ ନାଇଁ, ମାଛ ଆଉ ପଡ଼ିନି, ଗୋଟିଏ ମାଛ, ବଡ଼ ମାଛଟିଏ ପଡ଼ିଛି। ତେଣୁ ତାକୁ ଭାଇମାନେ ମନ ଖୁସିରେ ନେଇଛନ୍ତି। ତେଣୁ ଆପଣମାନେ ଏଇଭଳି ଭିଡ଼ିଓ ଆଗକୁ ଦେଖନ୍ତୁ। ଆମେ ମଧ୍ୟ ଏଇଭଳି ଭିଡ଼ିଓ ଆପଣଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଚାହିଁ ଦେଖାଇବୁ, ମାଛର ଭିଡ଼ିଓ କିପରି ଭାବରେ ଆପଣ ଅତି ସହଜରେ ଆପଣ ଘର ପାଖରେ ଥିବା ନଦୀ, ପୋଖରୀ ଇତ୍ୟାଦିରୁ ଧରି ଖାଇପାରିବେ। ଦେଖନ୍ତୁ, ଆ ପର ଭିଡ଼ିଓରେ ଆମେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଦେଖାଇବୁ। ତେଣୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।